ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ଫେବୃଆରୀ 18ରେ ଉପସ୍ଥାପିତ ହେବ ବଜେଟ୍। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ଅଧିବେଶନରେ ସମୁଦାୟ 31ଟି କାର୍ଯ୍ୟ ଦିବସ ରହିଛି। ବଜେଟ୍ର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। ସେଭଳି ଆସନ୍ତା 18 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ସବୁ ଦଳର ବିଧାୟକମାନେ ବୈଠକରେ ଯୋଗ ଦେଇଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ ଚଳାଇବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ବଜେଟ୍ ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ବିରୋଧୀଙ୍କୁ ଘେରିବା ପାଇଁ ଷ୍ଟ୍ରାଟେଜି କରିଛି ଦଳ। ଏଥର ରେଳବାଇରେ ଓଡ଼ିଶାକୁ ଅନୁଦାନ କମିଛି। ଏହା ସହିତ କେନ୍ଦ୍ରୀୟ ଯୋଜନାରେ ମଧ୍ୟ ମିଳିଛି କମ୍ ଅନୁଦାନ। ଏ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବା ପାଇଁ ଯୋଜନା କରିଛି ବିଜେଡି। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଧାନର ଅଭାବୀ ବିକ୍ରି, ଆଇନ ଶୃଙ୍ଖଳା, ବିଦ୍ୟୁତ ବିଭାଗର ଅପାରଗତା ପ୍ରସଙ୍ଗ କରିବ ବିଜେପି। ଧାନର ଅଭାବୀ ବିକ୍ରି ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ବେକାରୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିବ କଂଗ୍ରେସ। ସେପଟେ ବିଧାନସଭା ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିଧାନସଭା ପରିସର ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି। ତାଙ୍କ ସହିତ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଅନୁପ ସାହୁ। ବିଧାନସଭା ଅଧିବେଶନରେ ବେଳେ ମୁତୟନ ରହିବେ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍। ରୁଫଟପ୍ରେ ରହିବେ ବନ୍ଧୁକଧାରୀ ପୋଲିସ। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଓଜି ଯବାନ ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍ ମୁତୟନ ରହିବେ। ବଜେଟ୍ ଅଧିବେଶନ ପାଇଁ ଦୁଇଟି ସଂସ୍ଥା ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଗୋଟିଏ ପଟେ ଓଡ଼ିଶା ପୋଲିସର ଗୁଇନ୍ଦା ସଂସ୍ଥା ଏବଂ ଅନ୍ୟଟି କମିଶନରେଟ୍ ପୋଲିସ। ଲୋୟର ପିଏମ୍ଜିରେ ଧାରଣାକାରୀଙ୍କ ଉପରେ ରହିବ କଡ଼ା ନଜର। ପିଏମ୍ଜି ବିକ୍ଷୋଭ ସ୍ଥଳରୁ ନଜର ରଖିବ ସିସିଟିଭି କ୍ୟାମେରା। ବ୍ୟାରିକେଡ୍ ବ୍ୟବସ୍ଥା ବି ହୋଇଛି। ବିଧାନସଭା ଚାରିପଟେ କଡ଼ା ପହରା ଦେବେ ପୋଲିସ ଫୋର୍ସ। ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବିଧାନସଭା ପରିସରରେ ସେ ଆମ ସହିତ ଅଛନ୍ତି। ଚିନ୍ମୟ, ପ୍ରଥମେ ଜାଣିବାକୁ ଚାହିଁବୁ, ବିଧାନସଭାର ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ଅନେକ ପ୍ରସଙ୍ଗ ରହିଛି, ଅନେକ ମୁଦ୍ଦା ରହୁଛି। ତାପରେ ଆଜି ରାଜ୍ୟପାଳଙ୍କର ଅଭିଭାଷଣ ରହିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତାରି ଭିତରେ ବିଧାନସଭା ଯେହେତୁ ଆରମ୍ଭ ହେଉଛି, କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ବିଧାନସଭା ପରିସରରେ ଜାଣିବାକୁ ଚାହିଁବୁ ଚିନ୍ମୟ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିପାରିବା ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହି ଅଧିବେଶନରେ ପାଖାପାଖି 31ଟି କାର୍ଯ୍ୟ ଦିବସ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ରାଜ୍ୟପାଳଙ୍କର ଅଭିଭାଷଣ ଅଛି। ଆମେ ବର୍ତ୍ତମାନ ବିଧାନସଭା ଗେଟ୍ ପାଖରେ ଅଛୁ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଅଧିକାରୀମାନେ ଏଠାରେ ଆସିକି ଉପସ୍ଥିତ ହୋଇଅଛନ୍ତି। ତା ସହିତ ସିସିଟିଭି ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସୁରକ୍ଷା ଦେଇହେବ, ମାନେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି କାଲି କଥା ଆମେ କହିବା, କାଲି ପୋଲିସ ଡିଜି ଅଭୟଙ୍କ ସହିତ ଆମେ ଯଦି ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ପୋଲିସ କମିଶନର ଏବଂ ଡିସିପି ନିଜେ ପରିସରରେ ବୁଲି, ବିଧାନସଭା ପରିସରକୁ ବୁଲି ଦେଖିଛନ୍ତି। ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି ହୋଇଛି ନାହିଁ ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି, ବୁଲି ଦେଖିଛନ୍ତି। ଆମେ ସେଇ ହିସାବରେ ଯଦି କହିପାରିବା, ଏଇଟା ହେଉଛି ଗେଟ୍ ନମ୍ବର 3। ଏଇପଟେ ରାଜ୍ୟପାଳ ଭିତରକୁ ଏଣ୍ଟ୍ରି କରିବେ ବା ରାଜ୍ୟପାଳ ପ୍ରବେଶ କରିବେ ଏବଂ ଆଉ ଗୋଟିଏ ଗେଟ୍ ନମ୍ବର 1 ଅଛି, ଯେଉଁପଟେ କି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ସେଠାରେ ପ୍ରବେଶ କରିବେ। ତେବେ ଉଭୟ ପକ୍ଷରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ଆସି ପହଞ୍ଚି ସାରିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ କହୁଥିଲେ, ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ତା ସହିତ ଏ ଯେଉଁ ରୋପ୍ରେ ମଧ୍ୟ ଆମେ ଯଦି କହିପାରିବା, ଯେଉଁ ବନ୍ଧୁକଧାରୀ ପୋଲିସ ଅଫିସର ମାନେ ରହିବେ, ତା ସହିତ ବମ୍ ସ୍କ୍ୱାଡ୍, ଏସ୍ଓଜି ଏବଂ ଏସ୍ଓଜି ଯବାନ ମଧ୍ୟ ରହିବେ, ଯେଉଁମାନେ କି ସୁରକ୍ଷା ପ୍ରଦାନ କରିବେ ପୁରା ଯଦି ଆମେ କହିପାରିବା ଏଇ ଯେଉଁ ବିଧାନସଭା ପରିସରକୁ। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ବିଧାନସଭା ଆରମ୍ଭ ହୁଏ ପ୍ରବୀଣ, ଆମେ ସବୁବେଳେ ଜାଣିଛେ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସେମାନେ ବିରୋଧ ପ୍ରଦର୍ଶନ କରିଥାନ୍ତି ଲୋୟର ପିଏମ୍ଜିରେ। ତେବେ ଲୋୟର ପିଏମ୍ଜି କିଭଳି ଭାବରେ ନଜର ରଖିହେବ ସେଥିପାଇଁ ମଧ୍ୟ ସିସିଟିଭି ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବରେ ବିଧାନସଭା ପରିସରକୁ ନ ଆସିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର କରିଡର କରାଯାଇଛି ଏବଂ ପୋଲିସର ଅଧିକାରୀମାନେ ଅଛନ୍ତି, ଏସ୍ଓଜି ଯବାନମାନେ ଅଛନ୍ତି। ଏସ୍ଓଜି ଯବାନମାନେ ଭିତରେ ସୁରକ୍ଷା ଦେବେ ଏବଂ ପୋଲିସର କିଛି ଅଧିକାରୀ ଅଛନ୍ତି ଯେଉଁମାନେ କି ଲୋୟର ପିଏମ୍ଜି ଯେଉଁ ରାସ୍ତା କନେକ୍ଟ କରୁଛି ବିଧାନସଭାକୁ, ସେ ରାସ୍ତାରେ ସେମାନେ ପଇଁତରା ମାରିବେ, ସେ ରାସ୍ତାରେ ସେମାନେ ସୁରକ୍ଷା ଦେବାକୁ ସେଠାରେ ରହିବେ। ଏବଂ ତା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ଅଧିକରୁ ଅଧିକ କିଭଳି ଭାବରେ ସେମାନଙ୍କର ସବୁ କିଭଳି ଭାବେ ସେମାନଙ୍କର କାର୍ଯ୍ୟକ୍ରମ ରହୁଛି ତା ଉପରେ ସମସ୍ତଙ୍କର ନଜର ରଖିବ, ସେଇଭଳି ପୋଲିସ ବିଭାଗ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତେବେ ଆମେ ଯଦି କହିପାରିବା, ଯେହେତୁ ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ବିଧାନସଭା ପାଖ ରାସ୍ତା ଏବଂ ବିଧାନସଭାର ଚାରିପଟ କରିଡର, ତା ସହିତ ମୁଖ୍ୟତଃ ବେଶୀ ଫୋକସ୍ ରହୁଛି ଯେହେତୁ ଲୋୟର ପିଏମ୍ଜି ରାସ୍ତା ପୁରା ବିଧାନସଭା କରିଡରକୁ ଲାଗିକି ଅଛି, କିଭଳି ଭାବରେ ଯେଉଁ ସଂସ୍ଥା ବିରୋଧ ଆଚରଣ କରୁଛନ୍ତି ସେଭଳି କିଭଳି ଭାବରେ ସେମାନେ ବିଧାନସଭା ଭିତରକୁ ପ୍ରବେଶ ନ କରନ୍ତୁ, ସେଥିପାଇଁ ସେଇଟା ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ପୋଲିସର ରହିଛି ଏବଂ ସମସ୍ତ ପ୍ରକାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
କିନ୍ତୁ ଚିନ୍ମୟ, ମୋଟାମୋଟି ଭାବରେ ତିନି ପ୍ରମୁଖ ଦଳ ଏପଟେ ଅଣ୍ଟା ବି ଭିଡ଼ିଲେଣି, କିଭଳି ଭାବରେ ପରସ୍ପରକୁ ସେମାନେ ଘେରିବେ। ଶାସକ ଦଳ ଫୁଲ ତୟାର ଅଛି କିଭଳି ବିରୋଧୀଙ୍କୁ ସାମ୍ନା କରିବ, ଏପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ଫୁଲ ତୟାର ଅଛନ୍ତି କିଭଳି ସରକାରଙ୍କୁ କାଠଗଡ଼ାକୁ ଭିଡ଼ିବେ। କିନ୍ତୁ ଏସବୁ ଭିତରେ ପ୍ରମୁଖ ମୁଦ୍ଦା କ'ଣ ରହିପାରେ ଏଥରକ ବିଧାନସଭା ବଜେଟ୍ ଅଧିବେଶନରେ?
ଦେଖନ୍ତୁ, ଆମେ ଏମିତି ସୁରକ୍ଷା ବ୍ୟବସ୍ଥା ଆପଣ କହୁଥିଲି ଏବଂ ଆଉଥରେ ଆପଣଙ୍କୁ ବିଧାନସଭା ପରିସରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଆମେ କହିପାରିବା ତାହେଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତିନୋଟି ଯେଉଁ ମୁଖ୍ୟ ଦଳ ରହିଛି, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ସମସ୍ତେ ନିଜ ନିଜର ରଣନୀତି ପ୍ରସ୍ତୁତ କରିକି ଅଛନ୍ତି। କିଭଳି ଭାବରେ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି, କିଭଳି ଭାବରେ ଆଇନ ଶୃଙ୍ଖଳା କଥା କୁହନ୍ତୁ କିମ୍ବା ଅଭାବୀ ବିକ୍ରି ଧାନର କଥା କୁହନ୍ତୁ, ବିଦ୍ୟୁତ ବିଭାଗର ଯେହେତୁ ଅପାରଗତା ଦେଖାଦେଇଛି। ଏବେ ଯେମିତି ମୁଖ୍ୟତଃ ଆମେ କିଛି ଦିନ ତଳେ ଦେଖିଥିଲେ ଯେଉଁଭଳି ଭାବରେ ବସ୍ 11 କେଭି ତାରକୁ ଲାଗି ପୋଡ଼ି ଯାଇଥିଲା କି ଆଉ ପାଖାପାଖି 8ରୁ 9 ଜଣଙ୍କର ଜୀବନ ଯାଇଥିଲା ସରଳ, ସେଟାକୁ କେମିତି ମୁଦ୍ଦା କରିକି ବିଜେଡ଼ିକୁ କେମିତି କିଭଳି ଭାବେ ଘେରି ହେବ ସେ ନେଇ ବିଜେପି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ କିମ୍ବା ନାରୀ ନିର୍ଯାତନା କଥା କୁହନ୍ତୁ କିମ୍ବା ବେକାରୀ ସମସ୍ୟା କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରସଙ୍ଗ ନବ ମୁଖ୍ୟ ପ୍ରସଙ୍ଗ ଭାବରେ ରଖି ବିଜେଡ଼ିକୁ କିଭଳି ଭାବେ ଘେରିବ ବିଜେପି ସେ ନେଇ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ସେଇଭଳି ଭାବରେ ଆମେ ଯଦି କହିପାରିବା, 18 ତାରିଖରେ ବଜେଟ୍ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ, ସେଦିନ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ କିଭଳି ଭାବେ ସବୁ ଦଳର ସମସ୍ତେ କିଭଳି ଭାବରେ ରହିବେ ଏବଂ ସେଠି କିଭଳି ଭାବେ କାର୍ଯ୍ୟକ୍ରମ
ତାହେଲେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆଜି କିଭଳି ଝଲକ ରହିବ ତା ଉପରେ ସମସ୍ତଙ୍କର ଫୋକସ୍ ଆମେ ରଖିବା, କାରଣ ବର୍ତ୍ତମାନ ସମୟରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ ବିଧାନସଭା ପରିସରରୁ ଥାଇକି, କିନ୍ତୁ କେଉଁ କେଉଁ ମୁଦ୍ଦା ସ୍ଥାନ ପାଉଛି ଏବଂ କେଉଁ କେଉଁ ମୁଦ୍ଦାକୁ ନେଇ ତିନି ପ୍ରମୁଖ ଦଳ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି, ହଙ୍ଗାମା କରୁଛନ୍ତି ଏବଂ ଆଲୋଚନାକୁ ସାମ୍ନାକୁ ଆଣୁଛନ୍ତି, ୟା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ।